ହାଇ ଫ୍ରେଣ୍ଡସ୍, ମୁଁ ଅନୁଜ ଆଉ ଆପଣ ସ୍ୱାଗତ ଓଡ଼ିଶା ଡେଲି ଜବ୍ରେ। ତ ଫ୍ରେଣ୍ଡସ୍, ଆଜି ଆପଣ ପାଇଁ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ତରଫରୁ ନିଯୁକ୍ତି ରହିଛି, ଯେଉଁଥିରେ କି କ୍ୟାବିନେଟ୍ ସେକ୍ରେଟାରିଏଟ୍ରେ ଆପଣଙ୍କୁ ନିଯୁକ୍ତି ରହିଛି। ଓଡ଼ିଶାର ସମସ୍ତ ଡିଷ୍ଟ୍ରିକ୍ଟର ପ୍ରାର୍ଥୀ ମଧ୍ୟ ଆପଣମାନେ ଆପ୍ଲାଏ କରିପାରିବେ। ତେବେ ଏଥିରେ କେତେ ଗୋଟି ଭ୍ୟାକେନ୍ସି ରହିଛି, କିପରି ଆପଣ ଆପ୍ଲାଏ କରିବେ, ସବୁକିଛି ଡିଟେଲ୍ସ ଆମେ ଭିଡ଼ିଓ ମାଧ୍ୟମରେ ଜାଣିବା, ଯାହାକି ଆପଣମାନେ ଭିଡ଼ିଓ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଏହାର ଅଫିସିଆଲ ନୋଟିଫିକେସନଟି କ'ଣ ରହିଛି ଆମେ ଦେଖିବା। ଏମିତି ଆହୁରି ନୂଆ ଜବ୍ ବିଷୟରେ ଜାଣିବା ପାଇଁ ଏହି ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ। ଆଉ ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଏବେ ହିଁ ସବସ୍କ୍ରାଇବ୍ କରନ୍ତୁ। ତା ସହିତ ଗୋଟେ ବେଲ୍ ଆଇକନ୍ ଆସିବ, ତାକୁ ବି ଦବାଇ ଦିଅନ୍ତୁ, ଯାହାଫଳରେ ମୁଁ ଯେତେବେଳେ ଭିଡ଼ିଓ ଅପଲୋଡ଼ କରିବି, ଆପଣ ଦେଖିପାରିବେ ସର୍ବପ୍ରଥମେ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଇଏ ହେଉଛି ସେ ଅଫିସିଆଲ ନୋଟିଫିକେସନଟି, ଯାହାର ଲିଙ୍କ୍ ମଧ୍ୟ ଆମେ ଡେସ୍କ୍ରିପସନ୍ରେ ଦେଇଛୁ। ଆପଣ ଚାହିଁଲେ ଡାଉନଲୋଡ୍ କରି ଦେଖିପାରିବେ। ତେବେ ଦେଖନ୍ତୁ, Office of the Principal Scientific Adviser for the Government of India ତରଫରୁ ଆପଣଙ୍କୁ ନିଯୁକ୍ତି ଅଛି, କେନ୍ଦ୍ର ସରକାରଙ୍କ ନିଯୁକ୍ତି। ତେବେ ଏଥିରେ ଭ୍ୟାକେନ୍ସି କଥା କହିବା ଯଦି, ଦେଖନ୍ତୁ, ଟେକ୍ନିକାଲ ଷ୍ଟାଫର ଭ୍ୟାକେନ୍ସି ରହିଛି। ଚାରୋଟି ପୋଷ୍ଟ ଖାଲି ରହିଛି, ଯେଉଁଥିରେ କି ପେ ସ୍କେଲ୍ ଦେଖନ୍ତୁ, 80,000ରୁ 1,45,000 ମଧ୍ୟ ଆପଣଙ୍କର ପେ ସ୍କେଲ୍ ରହିଛି। ତେବେ ଏଥିରେ କ୍ୱାଲିଫିକେସନ୍ କ'ଣ ନା ଦେଖନ୍ତୁ, ଯେଉଁମାନେ ବ୍ୟାଚଲର ଡିଗ୍ରୀ ଇନ୍ ସାଇନ୍ସ କିମ୍ବା ଟେକ୍ନୋଲୋଜି, ଇଞ୍ଜିନିୟରିଂ, ମ୍ୟାଥମେଟିକ୍ସ ଫିଲ୍ଡରେ ଥିବେ, ସେଇମାନେ ଏଥିରେ ଆପଣ ଆପ୍ଲାଏ କରିପାରିବେ। ତା ଛଡ଼ା ମଧ୍ୟ ଏଥିରେ ଏକ୍ସପିରିଏନ୍ସ ଦେଇଛି, 5 ବର୍ଷ ମଧ୍ୟ ଏଜ୍ ସରି ଏକ୍ସପିରିଏନ୍ସ ମଧ୍ୟ ଦେଇଦେଇଛି। ତାପରେ ଏଜ୍ ଲିମିଟ୍ 18ରୁ 35 ବର୍ଷ ବୟସ ମଧ୍ୟରେ ଆପଣଙ୍କର ହେଉଥିବ। ତେବେ ଅଧିକ ଇନଫର୍ମେସନ୍ ପାଇଁ, ଏମିତିକି ସବୁଠାରୁ ପ୍ରଥମେ ଜବ୍ ପାଇବା ପାଇଁ ଆମର ଜବ୍ ଆପ୍ଲିକେସନ୍ ଲିଙ୍କ୍ ଅଛି ଡେସ୍କ୍ରିପସନ୍ରେ। ନିଜ ମୋବାଇଲରେ ଡାଉନଲୋଡ୍ କରି ରଖନ୍ତୁ। ଯେତେବେଳେ କିଛି ବି ଜବ୍ ବାହାରିବ, ଫଟାଫଟ ମଧ୍ୟ ଆପଣଙ୍କୁ ସେଇଠି ଅପଡେଟ୍ ମିଳିଯିବ। ତେବେ ଏଥିରେ ଯେଉଁ ଆପଣ ଆପ୍ଲାଏ କରିବେ, ମୋଡ୍ ଅଫ୍ ଆପ୍ଲିକେସନ୍ ଦେଖନ୍ତୁ ନା, ଏଇ ଯେଉଁ ମେଲ୍ ଆଡ୍ରେସ୍ ଦେଖୁଛନ୍ତି, ଏଇ ମେଲ୍ ଆଡ୍ରେସ୍ ଜରିଆରେ ଆପଣମାନଙ୍କୁ ଆପ୍ଲାଏ କରିବାର ଅଛି, ଯାହାକି ଯେଉଁ ଆପଣଙ୍କର ରହିଛି ସମସ୍ତ ଏଜୁକେସନ୍ ସାର୍ଟିଫିକେଟ୍, ତା ଛଡ଼ା ଏକ୍ସପିରିଏନ୍ସ ସାର୍ଟିଫିକେଟ୍, ସବୁଯାକ ଆପଣଙ୍କୁ ଏଇ ଆଡ୍ରେସ୍ରେ ପଠାଇବାର ଅଛି। ତେବେ ଏଇ କିଛି ଅପଡେଟ୍ ସୂଚନା। ଅଧିକ ଇନଫର୍ମେସନ୍ ନିହାତି ଭାବରେ ଆପଣ ପିଡିଏଫ୍କୁ ଚେକ୍ କରନ୍ତୁ, ଯେଉଁମାନେ ଇଚ୍ଛୁକ ପ୍ରାର୍ଥୀ। ତାପରେ ଦେଖନ୍ତୁ, ଇଏ ହେଉଛି ସେ ଆପ୍ଲିକେସନ୍ ଫର୍ମାଟ୍। ଏଇ ଆପ୍ଲିକେସନ୍ ଫର୍ମାଟ୍କୁ ଆପଣମାନଙ୍କୁ ଠିକ୍ ଠିକ୍ ଫିଲ୍ଅପ୍ କରିକି, ଆଟାଚ୍ କରିକି ବାଇ ଇମେଲ୍ ଜରିଆରେ ଆପଣଙ୍କୁ ଆପ୍ଲାଏ କରିବାର ଅଛି। ତେବେ ଏଇ କିଛି ଯାହାକି କେନ୍ଦ୍ର ସରକାରଙ୍କ ତରଫରୁ ନିଯୁକ୍ତି ସୂଚନା।